କାଠୁଆ ଏବଂ ଉନ୍ନାଓ ଦୁଷ୍କର୍ମ ଘଟଣାକୁ ନେଇ ଦେଶବ୍ୟାପୀ ଦେଖାଦେଇଥିବା ଉଦ୍ବେଗ କେନ୍ଦ୍ର ସରକାରଙ୍କୁ ଅଡୁଆରେ ପକାଇଥିବା ବେଳେ ଅନ୍ତର୍ଜାତୀୟ ଫୋରମରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ମୋଦି ସରକାର ଓ ଭାରତୀୟ କର୍ତ୍ତୃପକ୍ଷ ମହିଳା ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦେବା ଦରକାର ବୋଲି ଟିପ୍ପଣୀ କରିଛନ୍ତି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ମୁଖ୍ୟ। ଆଇଏମ୍ଏଫ୍ ମୁଖ୍ୟ କ୍ରିଷ୍ଟିନା ଲାଗାର୍ଡେ କହିଛନ୍ତି ଯେ ଜମ୍ମୁ କାଶ୍ମୀରରେ ଜଣେ 8 ବର୍ଷର ଝିଅକୁ ଦୁଷ୍କର୍ମ ଘଟଣା ଅତ୍ୟନ୍ତ ଘୃଣ୍ୟ ଓ ଚିନ୍ତାଜନକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ସରକାର ଏଥିପ୍ରତି ଦୃଷ୍ଟି ଦେବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସେହିପରି ଆଉ ଏକ କଡ଼ା ଟିପ୍ପଣୀ କରିଛନ୍ତି ଆଇଏମ୍ଏଫ୍ ମୁଖ୍ୟ। ଗତ ଡାଭୋସ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣରେ ଭାରତୀୟ ମହିଳାଙ୍କ ବିଷୟରେ କିଛି ନଥିଲା, ଯେଉଁଥିପାଇଁ ତାଙ୍କୁ ପ୍ରଶ୍ନ କରାଯାଇଥିଲା ବୋଲି ସେ ସୂଚନା ଦେଇଛନ୍ତି। ଅବଶ୍ୟ ଏହା ତାଙ୍କର ବ୍ୟକ୍ତିଗତ ମତ ଏବଂ ଭାରତୀୟ ମୁଦ୍ରା ପାଣ୍ଠିର କୌଣସି ସମ୍ପର୍କ ନାହିଁ ବୋଲି ସେ କହିଛନ୍ତି। କିନ୍ତୁ ଏକ ଅନ୍ତର୍ଜାତୀୟ ସଂସ୍ଥାର ମୁଖ୍ୟଙ୍କ ଏଭଳି ଚିନ୍ତାଜନକ ଟିପ୍ପଣୀ ନିଶ୍ଚିତ ଭାବେ ମୋଦି ସରକାରଙ୍କ ଭାବମୂର୍ତ୍ତି ଉପରେ ଏକ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି, ଯାହା କେନ୍ଦ୍ର ସରକାରଙ୍କୁ ସମାଲୋଚନା ପାଇଁ ବିରୋଧୀଙ୍କୁ ଖୋରାକ ଯୋଗାଇଥିବା କୁହାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ବିଜେଡି ନେତ୍ରୀ ସୁଲୋଚନା ଦାସ। ମ୍ୟାଡାମ ସୁଲୋଚନା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ସବୁବେଳେ କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀ ଯିଏ ରହିଛନ୍ତି ନାରୀର ବିକାଶ ଦିଗରେ ଅନେକ କଥା କୁହନ୍ତି, ଏମିତିକି ବେଟି ବଢ଼ାଅ ବେଟି ପଢ଼ାଅ କଥା ମଧ୍ୟ କୁହନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ ଡାଭୋସ୍ ସମ୍ମିଳନୀରେ ଅନେକ ପ୍ରସଙ୍ଗ ଉପରେ ମୋଦି କହିଥିଲେ, କିନ୍ତୁ ମହିଳାଙ୍କୁ ନେଇ କୌଣସି ପ୍ରସଙ୍ଗ ଉଠାଇ ନଥିଲେ, ସେଠାରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା ମହିଳାଙ୍କୁ ନେଇ। ଏଭଳି ଏକ ଘଟଣାକୁ ନେଇ କଣ ପ୍ରତିକ୍ରିୟା ରଖିବେ ଆପଣ?
ଦେଖନ୍ତୁ, ଇଏ ହଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରକୃତ ରୂପ, ଯେ ନାରା ଦଉଛନ୍ତି ବେଟି ବଚାଓ ବେଟି ପଢାଓ, କିନ୍ତୁ ପ୍ରକୃତରେ ଯଦି ତାଙ୍କର ସେଇଭଳି ମାନସିକତା ଥାନ୍ତା ବେଟିମାନଙ୍କୁ ସୁରକ୍ଷା ଦବା ପାଇଁ, ତାହେଲେ କଠୁଆ ଗଣଦୁଷ୍କର୍ମ କଥା କୁହନ୍ତୁ ବା ପରବର୍ତ୍ତୀ ପର୍ଯ୍ୟାୟରେ ଉନ୍ନାଓ କଥା କୁହନ୍ତୁ, ଏ ଦୁଇଟି କେସରେ ଯୋଉଭଳି ଭାବରେ ସେ ମୌନବ୍ରତ ଅବଲମ୍ବନ କରେ, ପରେ ଗଣମାଧ୍ୟମରେ ତାଙ୍କୁ ତିରସ୍କାର କରାଯିବା ଏବଂ ବିଭିନ୍ନ ମହଲରୁ ତାଙ୍କୁ ନିନ୍ଦା କରାଯିବା ପରେ ସେ ମୁହଁ ଖୋଲିଲେ, ଏଇଟାରେ ହିଁ ଜଣା ପଡୁଛି ସେ କେତେ ଭଲ ପାଆନ୍ତି ମହିଳାମାନଙ୍କୁ, କେତେ ସମ୍ମାନ ଦିଅନ୍ତି ମହିଳାମାନଙ୍କୁ। ତା ଛଡା ଯେତେବେଳେ ଆପଣ ଜାଣିଥିବେ ଡାଭୋସ ସମ୍ମିଳନୀ ହେଇଥିଲା, ସେତେବେଳେ ଡାଭୋସ ସମ୍ମିଳନୀରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଭାଷଣରେ ଭାରତୀୟ ମହିଳାମାନଙ୍କ ବିଷୟରେ ପଦୁଟେ ମଧ୍ୟ କହିନଥିଲେ। ଅନେକ ଇସ୍ୟୁ ସେ ଉଠେଇଥିଲେ, କିନ୍ତୁ ଏ ବିଷୟରେ ପଦୁଟେ କହିନଥିଲେ। ଆଉ ଆପଣ ଯୋଉ ଅନ୍ତର୍ଜାତୀୟ ସ୍ତର କଥା କହୁଛନ୍ତି, ଏଠି ଆଜି ଏଇ ଯୋଉ କାଠୁଆ ଗଣଦୁଷ୍କର୍ମ ଓ ହତ୍ୟା ମାମଲା ଏବଂ ଉନ୍ନାଓ ଘଟଣା, ଏଥିରେ ମାନେ କେବଳ ଯେ ଆପଣ ଯଦି ଦେଖିବେ ଆଇଏମଏଫ ର ଚିଫ ଆଜି କହିଛନ୍ତି ସେ କଥା ନୁହେଁ, ପୁରା ଅନ୍ତର୍ଜାତୀୟ ସ୍ତରରେ ଭାରତ ପାଇଁ ଗୋଟେ ନିନ୍ଦାଜନକ ପରିସ୍ଥିତି ସୃଷ୍ଟି ହେଇଛି, ଅସମ୍ମାନିତ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଥିରେ କି ଭାରତ ଆଜି ତାର ଯୋଉ ସ୍ୱାଭିମାନ ଥିଲା ତାକୁ ନଷ୍ଟ କରିଛି। ଆଉ ଆପଣ ଦେଖିବେ ଏଇଟା କେବଳ ଆଇଏମଏଫ ର ହେଡ ନୁହନ୍ତି, 3-4 ଦିନ ତଳେ ଆପଣ ଜାଣିଥିବେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ମଧ୍ୟ ଇଏ ଘଟଣାରେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଭାରତ ସରକାର କଠୋର କାର୍ଯ୍ୟାନୁଷ୍ଠାନ କାହିଁକି ନଉନାହାନ୍ତି, ଜଲ୍ଦି ନବା ଦରକାର ବୋଲି ମଧ୍ୟ କହିଥିଲେ। ଏଇଠୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ ଅନ୍ତର୍ଜାତୀୟ ସ୍ତରରେ ଆମର ବର୍ତ୍ତମାନ ସ୍ଥିତି, ଯେତେବେଳେ ମହିଳା ସୁରକ୍ଷା କଥା ଆସୁଛି, ଆମ ସ୍ଥିତି କୋଉଠି ଅଛି ସେଇଟା ଆମେ ସମସ୍ତେ ଜାଣିସାରିଲୁଣି। ତେଣୁ ଆଜି ଅନ୍ତର୍ଜାତୀୟ ସ୍ତରରେ ଯୋଉମାନେ ସବୁ ପ୍ରତିଷ୍ଠିତ, ସେମାନେ ଆଜି ଭାରତକୁ ନିନ୍ଦା କରୁଛନ୍ତି, ଭାରତ ସରକାରକୁ ନିନ୍ଦା କରୁଛନ୍ତି ଯେ ଏଠି ମହିଳା ସୁରକ୍ଷିତ ନାହାନ୍ତି।
ନିଶ୍ଚିତ ରୂପେ ଆପଣ ଯେଭଳି ଭାବେ ମ୍ୟାଡାମ ସୁଲୋଚନା କହୁଥିଲେ କି ମହିଳା ସୁରକ୍ଷିତ ନାହାନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ଏକ ଅନ୍ତର୍ଜାତୀୟରେ ମହିଳାଙ୍କ ଉପରେ କୌଣସି ପ୍ରସଙ୍ଗରେ କିଛି କହୁନାହାନ୍ତି, ଯେଉଁଥିପାଇଁ ତାଙ୍କୁ ନେଇ ମଧ୍ୟ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ମୁଖ୍ୟ ଏକ ଟିପ୍ପଣୀ ମଧ୍ୟ ଦେଇଛନ୍ତି, କହିଛନ୍ତି ମହିଳାଙ୍କ ସୁରକ୍ଷା ଦିଗରେ ଅଧିକ ଧ୍ୟାନ ଦେବା ଦରକାର ବୋଲି। ଧନ୍ୟବାଦ ମ୍ୟାଡାମ ସୁଲୋଚନା ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସହିତ ବିଜେଡି ନେତ୍ରୀ ସୁଲୋଚନା ପାତ୍ର ଥିଲେ, ସୁଲୋଚନା ଦାସ, ଯିଏକି ସମ୍ପର୍କରେ ଆଲୋଚନା କରୁଥିଲେ।